କିଏ? ଏବେ ତ ତିଆରି କରିକି ଗଲି, ଏତେ କମ୍ ସମୟ ଭିତରେ କିଏ ଖାଇଲା? ବୁଝିଗଲି, ଇଏ ଆସିକି ଖାଇକି ଯାଇଛନ୍ତି। ବାବା, ଏ ଦୁଃଖର ଦିନ ଭିତରେ ଆଜି ଏ ମୁହୂର୍ତ୍ତ ମୋତେ ବହୁତ ଖୁସି ଦେଇଛି। ଜାଣିନି କେତେ ଦିନ ବଞ୍ଚିବି। ଯାହା ହଉ, ଜାଣିବାକୁ ପାଇଲି ଯେ ଲୁଚିକି ହଉ ପଛେ ଆଜି ବି ମୋ ହାତ ରନ୍ଧା ଖାଇବା ପାଇଁ ଇ ପସନ୍ଦ କରନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏ ଅନୁରାଧା ଗଲା କୁଆଡ଼େ? ରୁମ୍ରେ ନାହିଁ, ଏଇଠି ନାହିଁ। ଯେତେବେଳେ ଯାହା ପାରୁଛି ଅର୍ଡ଼ର କରିଦେଉଛି। ଅଯଥାରେ କାମ କରିବା ପାଇଁ ତାକୁ ତ ଭଲ ଲାଗୁଛି ନା, ମଜା ଆସୁଛି। ଜାଣିପାରୁନି କେତେ କଷ୍ଟ ଲାଗୁଛି ଆମମାନଙ୍କୁ। କେତେ ଯେ କାମ କରିବ ମଣିଷ।
କ'ଣ ହେଲା ଆନି, ତୁ ଏମିତି ବିରକ୍ତି ଜଣାପଡ଼ୁଛୁ?
କିଛି ନାହିଁ।
ଆରେ ବାह, ବଢ଼ିଆ ଅଣ୍ଡା ଭୁଜିଆ ବନେଇଛୁ, ବଢ଼ିଆ ବାସ୍ନା ତ ହେଉଛି। ଏମିତି ବି ମୋର ବହୁତ ଦିନ ହେଲା ଅଣ୍ଡା ଭୁଜିଆ ଖାଇବା ପାଇଁ ଇଚ୍ଛା ହେଉଥିଲା, ଦେ। ଏ ମୂର୍ଖୁଣୀ ଯଦି ମୋତେ ଆଗରୁ ଏମିତି ସପୋର୍ଟ କରିଥାନ୍ତା, ତାହେଲେ ଆଜି ଏତେବେଳକୁ ୟା ଭାଗ୍ୟରେ ବି ଭଲ ଦିନ ଆସି ସାରନ୍ତାଣି। କିନ୍ତୁ ୟାକୁ ତ ସତ୍ ବାଟରେ ଯିବାକୁ ଭାରି ଖୁସି ନା। ଚଖଉଛି ମୁଁ ଆକୁ ମଜା ଚଖଉଛି।
କ'ଣ ହେଲା?
ଛି, ଏତେ ବାଜେ ଖାଇବା ତୁ କେବେଠୁ ରାନ୍ଧିଲୁଣି? ମୋ ପାଟିର ସ୍ୱାଦଟା ପୁରା ନଷ୍ଟ ହେଇଗଲା। ଲାଗୁଛି ତୋ ଭାଗ୍ୟକୁ ପୋଡ଼ିକି ଖାଇବା ସହିତ ତୋ ହାତ ରନ୍ଧାକୁ ବି ତୁ ପୋଡ଼ିକି ଖାଇସାରିଲୁଣି। ଏଇ ସ୍ୱାମୀ ଥାଉ ଥାଉ ବିଧବା ସ୍ତ୍ରୀ ଲୋକ, ଶୁଣ ଇଆଡ଼େ ଶୁଣ। ଏ ସେଠି କ'ଣ ଛିଡ଼ା ହେଇଛୁ? ଶୁଣ ଇଆଡ଼େ। ଏ ଘରର ମାଲିକକୁ ବହୁତ ଜୋରେ ଭୋକ ଲାଗିଲାଣି, ଯା ଜଲ୍ଦି କିଛି ଖାଇବାକୁ ନେଇକି ଆସ।
ଲାଗୁଛି ଦୀପଙ୍କର ହାତରୁ ଖାଇଥିବା ଜାବଡ଼ାଟା ତୁ ଭୁଲି ଗଲୁଣୁ।
ଚୁପ୍ କର।
ତୁ ଚୁପ୍ କର। ଏ ଆନି ହେଉଛି ତମମାନଙ୍କର ଚାକରାଣୀ, ମୁଁ ନୁହେଁ। ମତେ ଯଦି ଏ ଘରେ କାହାର କଥା କେବଳ ଶୁଣିବାର ଅଛି, ସେ ହେଉଛି ଅନୁରାଧା, କାରଣ ସିଏ ଆମମାନଙ୍କୁ ଏ ଘରକୁ ଫେରେଇକି ଆଣିଛି। ତୁ ଯଦି ମନେ ମନେ ନିଜକୁ ଏ ଘରର ମାଲିକ ଭାବୁଥାଉ, ତାହେଲେ ଏ ଭାବନାରୁ ଓହରିଆ, କାରଣ ତୁ ହେଲୁ କେବଳ ଅନୁରାଧାର ବୋଲକରା ଚାମଚା। ଏ ଖାଇବା ଯଦି ଭଲ ଲାଗୁଛି ଖା, ନହେଲେ ଏ ଘରର କିଚେନ୍ କୋଉଠି ଅଛି ସେଇଟା ତୁ ଭଲ ଭାବରେ ଜାଣିଛୁ। ସେଠିକି ଯା, ନିଜ ପାଇଁ କ'ଣ ତିଆରି କରିକି ଆଣିକି ଖାଇଦେ।
ଯା ହଉ, ଅପା ଏତେ ଦିନ ପରେ ମୁହଁ ଖୋଲିଲେ, ଏକଥା ଦେଖି ସତରେ ବହୁତ ଖୁସି ଲାଗୁଛି। ତମ ପାଇଁ ଗର୍ବ ଲାଗୁଛି ଅପା। ଏବେ ମୁଁ ଜାଣିଗଲି ତମେ ଆଉ ଦୁର୍ବଳ ନୁହଁ, ତମେ ସାହସୀ, ବହୁତ ସାହସୀ।
ଆକ୍ଚୁଆଲି କଥାଟା ହେଉଛି, ଆପଣଙ୍କୁ କୌଣସି କ୍ୟାନ୍ସର ହେଇନାହିଁ। ଆକ୍ଚୁଆଲି ଭୁଲ ଆମର, ଆପଣଙ୍କର ବ୍ଲଡ଼ ସାମ୍ପଲ୍ ଏକ୍ସଚେଞ୍ଜ ହେଇଯାଇଥିଲା, ଯେଉଁଥିପାଇଁ ଏତେ ସବୁ କନଫ୍ୟୁଜନ୍ କ୍ରିଏଟ୍ ହେଲା। ଆକ୍ଚୁଆଲି ସେସବୁ କ୍ୟାନ୍ସର ପାଇଁ ନୁହେଁ, ବରଂ ଟିବି ପାଇଁ ଏସବୁ ହେଉଥିଲା। ସିଏ ପୁଣି ଭେରି ଇନିସିଆଲ୍ ଷ୍ଟେଜ୍ର କଥା, ମେଡ଼ିସିନ ଖାଇଲେ ଆପେ ଆପେ ଭଲ ହେଇଯିବ।
ମାନିଗଲି ଝିଅଟିକି ତତେ, ମାନିଗଲି। ଶଳା, ଏଡ଼େ ବଡ଼ ଖବରକୁ ଆଜି ପର୍ଯ୍ୟନ୍ତ ତୁ ସମସ୍ତଙ୍କ ପାଖରେ ଲୁଚେଇ ରଖିଥିଲୁ ନାଇଁ? କିନ୍ତୁ ତୋ ଭାଗ୍ୟ ବହୁତ ଖରାପ ଆନି। ଏବେ ଦେଖ, ଏଡ଼େ ବଡ଼ ଖବର ତୋଠାରୁ ଆଗରୁ ମୁଁ ଜାଣିଗଲି। କ'ଣ କରିବି, କ'ଣ କରିବି, କ'ଣ କରିବି? ମୁଁ ଏଡ଼େ ବଡ଼ ଖୁସିର ଖବରକୁ ଦୁଃଖର ଖବରରେ ବଦଳେଇ ଦେବି। ତୁ ଯେମିତି ଏଡ଼େ ବଡ଼ ରହସ୍ୟକୁ ସମସ୍ତଙ୍କ ପାଖରୁ ଲୁଚେଇ ରଖିଲୁ, ଠିକ୍ ସେମିତି ମୁଁ ବି ଏ ରହସ୍ୟକୁ ତୋ ପାଖରୁ ଲୁଚେଇ ରଖିବି। ତତେ କ୍ୟାନ୍ସର ହେଇନି, ଟିବି ହେଇଛି, ଏ କଥା ତତେ କେବେ ବି କହିବିନି। ତୁ ଆଗରୁ ଯେମିତି ତୋ ମୃତ୍ୟୁର ଦିନ ଗଣି ଚାଲିଥିଲୁ, ଠିକ୍ ସେମିତି ଏବେ ବି ଗଣି ଚାଲ। ମୋ ବୋପାର କ'ଣ ଗଲା? 1, 2, 3, 4, 5, 6, 7। ତୁ ତ ଗଲୁରେ ଆନି। ଧୀରେ ଧୀରେ କାଶ କମିଗଲାଣି, ଆଜି ରକ୍ତ ବି ପଡ଼ିଲାନି। ଲାଗୁଛି ଡକ୍ଟର ଯେଉଁ ମେଡ଼ିସିନ ଦେଇଛନ୍ତି ସେଟା ବହୁତ ଭଲ କାମ ଦେଉଛି। ଆନେ, ଆଜି ମୁଁ ବହୁତ ଖୁସି। ଆଜି ପୁଣି କାହା ଜୀବନ ବର୍ବାଦ କରିକି ଆସିଲୁ? ମୋ ଲକ୍ଷ୍ୟ ତ କେବଳ ତୁ ଆନି, ତୋ ଜୀବନ ବର୍ବାଦ କରିବା ପାଇଁ ପ୍ରତିଦିନ ମୋତେ ଯେଉଁ ନୂଆ ନୂଆ ବାହାନା ସବୁ ମିଳିଯାଉଛି ନା, ସେଇଥିପାଇଁ ମୁଁ ବହୁତ ଖୁସି। କ'ଣ ହେଲା, କିଛି କହିଲୁନି ଯେ? ଆଉ କାହାର ଜୀବନ ବର୍ବାଦ କରିବାର ମଜା ଆସେନି। ସାମ୍ନାରେ ଠିଆ ହେଇଥିବା ଲୋକର ଜୀବନ ବର୍ବାଦ କରିବାର ମଜା ହିଁ ଅଲଗା। ଛାଡ଼ ସେ କଥା, ଯାହା କହିବାକୁ ଆସିଛି ସେ କଥା ଶୁଣ। ଆଜି ମୁଁ ସତରେ ବହୁତ ଖୁସି, ତେଣୁ ମୁଁ ଚାହୁଁଛି ଆଜି ରାତିର ଖାଇବା ମୋ ମନପସନ୍ଦର ହଉ। ଅଣ୍ଡରଷ୍ଟାଣ୍ଡ?
କେତେବେଳେ ୟା ମୁଣ୍ଡକୁ କ'ଣ ଢୁକୁଛି ସେ ହିଁ ଜାଣିଛି। ଆରେ, ମେଡ଼ିସିନ ଖାଇବା ସମୟ ହେଇଯାଇଛି। ମୁଁ ବି ନା।
ଦେଖନ୍ତୁ, ଆପଣଙ୍କୁ ଯେଉଁ ରୋଗ ହେଇନି, ଯଦି ଆପଣ ସେଇ ମେଡ଼ିସିନ ଖାଇବେ ତାହେଲେ କ'ଣ ହେବ? ଏହା ଶରୀର ପାଇଁ ସ୍ଲୋ ପଏଜନ୍ ଭାବରେ କାମ ଦେବ ଆଉ it is very dangerous.
ଖାନି ଖା, ଯେତେ ପାରୁଛୁ ସେତେ ଔଷଧ ସବୁଦିନ ମନେ ପକେଇ ପକେଇ ଖା। ତୁ ଏଇଆ ଭାବିକି ଏ ଔଷଧ ଖାଉଛୁ ନା ଯେ ଇଏ ତୋର ଜୀବନକୁ ବଞ୍ଚେଇ ଦେବ? କିନ୍ତୁ ସତ କଥା ହେଉଛି, ଏ ଔଷଧ ଏଣିକି ଧୀରେ ଧୀରେ ତୋ ଦେହରେ ବିଷ ଭଳି କାମ କରିବ। ମୁଁ ଭଲ ଭାବରେ ଜାଣିଛି ତୁ ଏ ଔଷଧ ଖାଇବା କେବେ ବି ବନ୍ଦ କରିବୁନି। ତେଣୁ ଏ ଔଷଧ ଧୀରେ ଧୀରେ ତତେ ମୃତ୍ୟୁ ଆଡ଼କୁ ଟାଣି ନେବ, ମୃତ୍ୟୁ।
ସକାଳ କୁଆଡ଼େ ଗଲା କେଜାଣି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
କ'ଣ ହେଇଛି କିରେ, ସାପ ଭଳିଆ ଫଁ ଫଁ ହଉଛୁ?
ଆସିଗଲୁ, ବହୁତ ଭଲ କଲୁ। କ'ଣ ହେଇଛି ବୋଲି ମୋତେ ପଚାରୁଛୁ କ'ଣ ପାଇଁ? ତୋର ତ ମୋ ପାଇଁ କୌଣସି ଚିନ୍ତା ନାହିଁ ନା?
ଆବେ, ସିଧା ସିଧା କହୁନୁ କ'ଣ ହେଇଛି, ଏତେ କାହିଁ ଗପୁଛୁ? କ'ଣ ହେଇଛି?
ତୋତେ ଜଣା ଅଛି ତୁ ଏଠି ନଥିଲା ବେଳେ ଏମାନେ ସମସ୍ତେ ମୋତେ କେମିତି ବିହେଭ୍ କରନ୍ତି?
ଦୀପଙ୍କର ହାତରୁ ଖାଇଥିବା ଜାବଡ଼ାଟା ତୁ ଭୁଲିଗଲୁଣୁ।
ଚୁପ୍ କର।
ତୁ ଚୁପ୍ କର। ତୁ ଯଦି ମନେ ମନେ ନିଜକୁ ଏ ଘରର ମାଲିକ ଭାବୁଥାଉ, ତାହେଲେ ଏ ଭାବନାରୁ ଓହରିଆ, କାରଣ ତୁ ହେଲୁ କେବଳ ଅନୁରାଧାର ବୋଲକରା ଚାମଚା।
ଅନୁରାଧାର ଚାମଚା? ତୁ ଜାଣିଛୁ ଏମାନେ ସମସ୍ତେ ମୋ ବିଷୟରେ ଏଇଆ ଭାବୁଛନ୍ତି। ଆରେ, ଏମାନେ ସମସ୍ତେ କେମିତି ବୁଝିବେ ଏ ଘରର ସବୁ ଧନ ସମ୍ପତ୍ତି ପାଇବା ପାଇଁ ମୁଁ ତୋତେ କେଉଁ ଭଳିଆ ସାହାଯ୍ୟ କରିଛି? ଆରେ, ତୋତେ ମୁଁ ଏଇଥିପାଇଁ ସାହାଯ୍ୟ କରିଥିଲି ଯେ ତୋ ସହିତ ମୁଁ ବି ଏ ଘରେ ଶାସନ କରିବି, ଏ ସମସ୍ତଙ୍କ ଉପରେ ମୁଁ ହୁକୁମ ଜାରି କରିପାରିବି। ଆଉ ଯଦି ମୁଁ ସେତିକି ନ କରିପାରିବି, ମୁଁ ତୋତେ ଏବେଠୁ କହି ରଖୁଛି ଅନୁରାଧା, ତୋ ହାତରୁ ମୋ ପାଇଁ ଏ ଘର ଖୁବ୍ ଶୀଘ୍ର ଚାଲିଯିବ। କାହିଁକି ନା କେମିତି ଏସବୁ ତୁ ହାସଲ କରିବୁ ସେ ରହସ୍ୟ ମୁଁ କେବଳ ଜାଣେ।
ଶଳା ବଡ଼ ହାରାମି ଲୋକଟା, କେତେବେଳେ ଇଏ ମୋତେ ତା ରାସ୍ତାରୁ ହଟେଇ ଦେବ କିଛି ଠିକଣା ନାହିଁ। ୟା ଉପରେ ବିଶ୍ୱାସ କି ଭରସା ରଖିହେବନି ରେ ବାପା। ହନୁ, ଆକୁ ଅଧିକ ନ ରଗେଇ ବାପା ଲୋ ଧନ ଲୋ କହି କାମ ହାସଲ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ୟା ପାଇଁ କିଛି ଗୋଟେ ରାସ୍ତା ମୁଁ ଖୋଜିକି ବାହାର ନ କରିଛି। ନହେଲେ ଇଏ ଯେମିତି ରାଗିକି କଥାବାର୍ତ୍ତା କରୁଛି, ମୁଁ ଫସିଯିବି ରେ ବାପା। ବାସ୍, ଏ ସାମାନ୍ୟ କଥା ପାଇଁ ଏତେ ରାଗ? ହଁ, ଆରେ ଗେବ୍ରିଗେଞ୍ଜ, ଏ ଲୋକ ଗୁଡ଼ା ଗୋଟିଏ ଗୋଟିଏ ମୂର୍ଖ। ଯେ ପର୍ଯ୍ୟନ୍ତ ଏମାନଙ୍କୁ ଭଲ ଭାବରେ ନ ବୁଝା ହେଇଛି, ସେ ପର୍ଯ୍ୟନ୍ତ ଏମାନେ ବୁଝିବେନି ରେ ବୋକା। ଚାଲ ମୋ ସାଙ୍ଗରେ। ଆରେ
ମମି, ତମେ ଆଜି ଡିନରରେ କ'ଣ ତିଆରି କରିଛ? କୁହ ନା ମମି, କ'ଣ ରୋଷେଇ କରିଛ?
ମୁଁ କିଛି ବି କହିବିନି। କିଏ ଜାଣିଛି, ପୁଣି ଚୋର ଆସିକି ରାତିର ଖାଇବା ବି ଚୋରି କରିକି ଖାଇଦେବ। ଭୁଜିଆ ଚୋରି କରି ଖାଇବାର ଆଇଡ଼ିଆ କାହାର ଥିଲା?
ଆମେ ସମସ୍ତେ ମିଶିକି ସେ ପ୍ଲାନିଂ କରିଥିଲୁ, କିନ୍ତୁ ଡାଡା ଫାର୍ଷ୍ଟ ଫାର୍ଷ୍ଟ ମନା କଲେ। ଆଉ ପରେ ଯେତେବେଳେ ଭୁଜିଆର ବାସ୍ନା ତାଙ୍କ ନାକରେ ବାଜିଲା, ସେ ଆଉ ମନା କରିପାରିଲେନି।
ସମସ୍ତେ ମନ ଭରିକି ଖାଇଛ ତ?
ହଁ ମମି, ତମେ କେତେ ସୁନ୍ଦର ଭୁଜିଆ ବନେଇଥିଲ, ଆମେ ସମସ୍ତେ ଖାଇକି ଖୁସି ହେଇଗଲୁ। ଆଉ ଭାଇ ଆଉ ଦିଦିର ଯଦି ଶେଷ ପର୍ଯ୍ୟନ୍ତ ହାତ ଚାଲିଥାନ୍ତା, ତାହେଲେ ସେ ତ ପୁରା ପ୍ଲେଟ୍ ହିଁ ଶେଷ କରିଦେଇଥାନ୍ତେ।
ଆସ୍ଥା, ତୁ ଏଠି କ'ଣ କରୁଛୁ? ତତେ ମୁଁ କହିଥିଲି ନା ଏ ସ୍ତ୍ରୀ ଲୋକଟା ପାଖରୁ ଦୂରେଇ ରହିବା ପାଇଁ?
ଭାଇ,
ୟାଙ୍କ ଉପରେ କୌଣସି ବିଶ୍ୱାସ ନାହିଁ। ଆଜି ଗୋଟେ ପ୍ରକାର, କାଲି ଆଉ ଗୋଟେ ପ୍ରକାର। ତୁ ଜଲ୍ଦି ତୋ ରୁମକୁ ଯା, ନହେଲେ ଡାଡିଙ୍କ ଆଗରେ ସବୁ କଥା କହିଦେବି। ଦେଖ, ତମକୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ ଆମ ସମସ୍ତଙ୍କଠୁ ଦୂରେଇ ରୁହ। ଏଇଥିରେ ହିଁ ଆମ ସମସ୍ତଙ୍କ ମଙ୍ଗଳ।
ଏକଦମ ଠିକ କହିଛୁ ଋଷି। ସମସ୍ତଙ୍କ ପାଖରୁ ଦୂରେଇ ରହିଲେ ସମସ୍ତଙ୍କର ମଙ୍ଗଳ ହବ। ମୁଁ ବି ଚେଷ୍ଟା କରୁଛି ସମସ୍ତଙ୍କ ପାଖରୁ ଦୂରେଇ ରହିବା ପାଇଁ, କାହିଁକି ନା ଆଉ ଅଳ୍ପ ଦିନ ପରେ ମୁଁ ସମସ୍ତଙ୍କ ଠାରୁ ଦୂରକୁ ଚାଲିଯିବି। ଅଳ୍ପ ଦିନ ପାଇଁ କାହିଁକି ମାୟା ଲଗେଇବି? ଠିଆ ଏଠି। ଏ ଘରେ କିଏ କ'ଣ ମୁଁ ଆଜି ସମସ୍ତଙ୍କ ଆଗରେ କ୍ଲିୟର କରିଦେଉଛି। କିଏ କୋଉଠି ଅଛ? ସମସ୍ତେ ତଳକୁ ଆସ। ଆରେ ଶୁଭା ଯାଉନି କି? ଜଲ୍ଦି ଆସ।
କ'ଣ ହେଲା? ଏତେ ଜୋରେ ଚିଲଉଛୁ କାହିଁକି?
କାହିଁକି ନା ତମମାନେ ସବୁ ଅପଦାର୍ଥ ସାଙ୍ଗକୁ କଲ ମଧ୍ୟ।
ଧୀରେ ଡାକିଲେ ଶୁଭାଯାଏନି, ସେଥିପାଇଁ ଏଡ଼େ ବଡ଼ ପାଟିରେ ଡାକିବାକୁ ପଡ଼େ।
ଥାଉ, ସେ ବେକାର କଥା ବନ୍ଦ କର। ଯୋଉଥିପାଇଁ ଡାକିଛୁ ସେ ବିଷୟରେ କହ।
ଅଧିକା ଗପ ନା। ସମସ୍ତେ କାନ ଖୋଲି ଶୁଣି ରଖ। ଏଇ ଘରେ ମୋର ଯେତିକି ଭାଗ ଅଛି, ଶୁଭୁର ବି ସେତିକି ଭାଗ ଅଛି। ମୁଁ ଯେମିତି ଏ ଘରେ ମାଲିକାଣୀ, ଠିକ୍ ସେମିତି ଶୁଭୁ ବି ଏଇ ଘରର ମାଲିକ। ଆଜିଠୁ ସେ ତମମାନଙ୍କୁ ଯାହା କହିବ, ତମମାନେ ତା କଥା ମାନିବାକୁ ବାଧ୍ୟ। ଅଣ୍ଡରଷ୍ଟାଣ୍ଡ?
ଚୁପ୍ ରହିଯା ବାବା। ଏମାନଙ୍କ ସହିତ କଥାବାର୍ତ୍ତା କରି କେବଳ ନିଜର ସମ୍ମାନ ହରାଇବା ଛଡ଼ା ଆଉ କିଛି ବି ଲାଭ ହେବନି।
ଥାଉ, ତମେ ଦି ଜଣ ମା ପୁଅ ପରେ ଗପିବ। ମୋ କଥା ବୁଝିପାରିଲ ନା ନାଇଁ? ହଁ, ଆଉ ଗୋଟେ କଥା, ଏଇ ଟିକିଏ ଆଗରୁ ଯିଏ ବି ଶୁଭୁକୁ ଅପମାନ ଦେଇଛି, ସିଏ ଆସିକି ଶୁଭୁକୁ ଭୁଲ ମାଗିବ। କହିବ, ସରି ଶୁଭଙ୍କର ବାବୁ, ମୋର ଭୁଲ ହେଇଯାଇଛି, ଆଗକୁ ଏମିତିଆ ଭୁଲ ଆଉ କେବେ ବି ହବନି।